ଜୟ ଜଗନ୍ନାଥ, ମୁଁ ଅତୁଲେଶ୍ୱର, ମୋର ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଏବେକାର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆଗକୁ 5 ମିନିଟ୍ ଭିତରେ ଆପଣମାନେ ପାଇପାରିବେ, ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ସହିତ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ବଡ଼ ଖବର, ଯଦି ଆପଣ ଏକ ନୂତନ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ଏହାକୁ କିଣନ୍ତୁ, କାରଣ ସେପ୍ଟେମ୍ବର 1ରୁ ଚାରି ଚକିଆ କିମ୍ବା ଦୁଇ ଚକିଆ ଯାନ କିଣିବା ଆପଣଙ୍କ ପାଇଁ ଅଧିକ ଦେୟ ଦେବାକୁ ପଡ଼ିପାରେ। ବାସ୍ତବରେ ମାଡ୍ରାସ ହାଇକୋର୍ଟର ନିଷ୍ପତ୍ତି ପରେ ନୂତନ ଗାଡ଼ି କିଣିବା ପାଇଁ ସେପ୍ଟେମ୍ବର 1ରୁ ଡାଉନ୍ ପେମେଣ୍ଟରେ ଅଧିକ ଦେୟ ଦେବାକୁ ପଡ଼ିବ। ଆସିବା ପରବର୍ତ୍ତୀ ଖବରକୁ। ଆଜିଠାରୁ ରାଜ୍ୟରେ ବ୍ୟାଙ୍କଗୁଡ଼ିକ 3 ଦିନ ଧରି ବନ୍ଦ ରହିବ। ଆଜି ମାସର ଦ୍ୱିତୀୟ ଶନିବାର ଥିବାରୁ ବ୍ୟାଙ୍କ ବନ୍ଦ ରହିଥିବା ବେଳେ 29ରେ ରବିବାର ପାଇଁ ଛୁଟି ରହିବ। ସେହିଭଳି ସୋମବାର 30 ତାରିଖରେ ଜନ୍ମାଷ୍ଟମୀ ପାଇଁ ବ୍ୟାଙ୍କ ବନ୍ଦ ରହିବ। ଆସିବା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର ସେବାୟତଙ୍କୁ ମିଳିବ ଘର। ପ୍ରଥମ ଫେଜ୍ରେ 400 ସେବାୟତଙ୍କୁ ଘର ମିଳିବ। 9 ଏକରର ଜମି ନିର୍ମାଣ ହେବ ସେବାୟତଙ୍କ ଘର। କେବଳ ସେତିକି ନୁହଁ, ଘର ନିର୍ମାଣ କରିବା ପାଇଁ ପ୍ରତି ସେବାୟତଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯିବ। ଆସିବା ପରବର୍ତ୍ତୀ ଖବରକୁ। କରୋନାର ତୃତୀୟ ଲହରକୁ ଦେଖି ପାର୍ବଣ ପାଇଁ ଆସିବ ନୂଆ ଗାଇଡ଼ଲାଇନ୍। କେନ୍ଦ୍ର ସରକାର ପାର୍ବଣରେ କଟକଣା ଜାରି ରଖିବା ପାଇଁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। କରୋନା ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗ ନଜର ରଖୁଛି। ଉଚିତ ସମୟରେ ରାଜ୍ୟ ସରକାର ପାର୍ବଣ ପାଇଁ ଗାଇଡ଼ଲାଇନ୍ ଆଣିବେ। ଆସିବା ପରବର୍ତ୍ତୀ ଖବରକୁ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି କଟକର ଶ୍ରୀରାମଚନ୍ଦ୍ର ଇଞ୍ଜ ଭେଷଜ ମହାବିଦ୍ୟାଳୟ ଓ ଶିକ୍ଷାଳୟରେ ସ୍ଥାପିତ ହୋଇଥିବା ନଅଟି ଇକମୋ ମେସିନ୍କୁ ଜନସାଧାରଣଙ୍କ ପାଇଁ ଲୋକାର୍ପିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଡାକ୍ତରଖାନାରେ ସ୍ଥାପିତ ହୋଇଥିବା ଇକମୋ ମେସିନ୍ଗୁଡ଼ିକୁ ବୁଲି ଦେଖିଥିଲେ। ସୂଚନାଯୋଗ୍ୟ ଯେ ଏହା ସମଗ୍ର ପୂର୍ବ ଭାରତରେ ସବୁଠାରୁ ବଡ଼ ଇକମୋ ୟୁନିଟ୍ ଏବଂ ଇକମୋ ଭଳି ବ୍ୟୟବହୁଳ ଚିକିତ୍ସା ବିନା ଖର୍ଚ୍ଚରେ ଯୋଗାଇବାରେ ସମଗ୍ର ଦେଶର ସରକାର ସ୍ତରରେ ପ୍ରଥମ ଓ ସର୍ବବୃହତ। ଏଥିପାଇଁ ଅଭିଜ୍ଞ ବିଶେଷଜ୍ଞମାନଙ୍କୁ ନିୟୋଜିତ କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ମୌସୁମୀ ଟ୍ରଫ୍ ପ୍ରଭାବରେ ରାଜ୍ୟର କିଛି କିଛି ସ୍ଥାନରେ ହାଲୁକାରୁ ସ୍ୱଳ୍ପ ବର୍ଷା ହେଉଛି। ଅନୁମାନ କରାଯାଉଛି, ଆଜି ରାଜ୍ୟର ଉପକୂଳ ଓଡ଼ିଶାରେ ଅଧିକାଂଶ ଜାଗାରେ ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାର ସ୍ୱଳ୍ପ କିଛି କିଛି ଜାଗାରେ ବର୍ଷା ହେବ। ତେଣୁ ଆଜି ନଅଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଆସିବା ପରବର୍ତ୍ତୀ ଖବରକୁ। କାଳିଆ ଯୋଜନା ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନା ଅନୁସାରେ, ମହାମାରୀ କରୋନା ପାଇଁ ଲୋକଙ୍କ ପାଖରେ ଟଙ୍କା ନଥିବା ବେଳେ ଲୋକମାନେ ଟଙ୍କାକୁ ଅପେକ୍ଷା କରି ରହିଛନ୍ତି। କେଉଁ ଦିନ ଆସିବ କାଳିଆ ଟଙ୍କା, ତାହାକୁ ନେଇ ଚାଷୀ ଭାଇଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ବେଳେ ସେପଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓଡ଼ିଶା ଚାଷୀଙ୍କୁ ମିଳିପାରେ କାଳିଆ ଯୋଜନାର ଷଷ୍ଠ କିସ୍ତି ବୋଲି ସୂଚନା ମିଳିଛି।